କବିସୂର୍ଯ୍ୟନଗର ଅଞ୍ଚଳ ବରିଷ୍ଠ ନାଗରିକ ସଂଘ ଚନ୍ଦ୍ରଶେଖର ହାଇସ୍କୁଲଠାରେ ବନମାଳୀ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଲଡ଼ୁକିଶୋର ସ୍ୱାଇଁ ଓ ମୁଖ୍ୟବକ୍ତା ରାସବିହାରୀ ଦାସ ଯୋଗଦେଇ ବରିଷ୍ଠ ନାଗରିକଙ୍କ ସମସ୍ୟା ଓ ସରକାରୀ ସୁବିଧାରୁ ବଞ୍ଚିତ ସମ୍ପର୍କରେ ଆଲୋଚନା ହୋଇଥିଲା। ସରକାରୀ ସ୍ତରରେ ବରିଷ୍ଠ ନାଗରିକ ପାଇଁ ଆଇନ ବ୍ୟବସ୍ଥା କରି ବୃଦ୍ଧ ବୃଦ୍ଧା ସମୟରେ ପୁଅ ବୋହୂ ସେବା ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବା ସହ ବ୍ୟାଙ୍କରେ ସ୍ୱତନ୍ତ୍ର କକ୍ଷ, ସରକାରୀ ଅଫିସରେ ସେମାନଙ୍କୁ ଅଗ୍ରାଧିକାର ଦେବା ପ୍ରଭୃତି ନିୟମ ପ୍ରଣୟନ ହୋଇଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ମୌଳିକ ସେବା ସରକାରୀ ସ୍ତରରେ ମିଳୁନଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସରକାରୀ ସ୍ତରରେ ଆଦୌ ସୁବିଧା ମିଳୁନଥିବା ନେଇ ଆଲୋଚନା ମଧ୍ୟ ହୋଇଥିଲା। ଏଣୁ ସମସ୍ତ ସରକାରୀ ଯୋଜନା ଓ ସୁବିଧା ଯୋଗାଇ ଦେବାକୁ ଆଗାମୀ ଦିନରେ କବିସୂର୍ଯ୍ୟନଗର ସମସ୍ତ ସରକାରୀ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବାକୁ ଉକ୍ତ ସମ୍ମିଳନୀରେ ସ୍ଥିର କରାଯାଇଛି ଏବଂ ବରିଷ୍ଠ ନାଗରିକଙ୍କୁ ସରକାରୀ ସୁବିଧା ସେମାନଙ୍କ କାର୍ଯ୍ୟ ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ସରକାରୀ ଅଧିକାରୀମାନେ ସହଯୋଗ କରିବାକୁ ଅନୁରୋଧ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ସମ୍ମିଳନୀରେ ବିଡ଼ିଓ ଦେବକର ପ୍ରଧାନ, ଥାନା ଅଧିକାରୀ ବିଭତ୍ସ କୁମାର ପ୍ରଧାନ, ପ୍ରଶାସନିକ ଅବସରପ୍ରାପ୍ତ ଅଧିକାରୀ ଦୁର୍ଗା ଦାସ, ସମାଜସେବୀ ଇ ମହେଶ୍ୱର ଦୋରା, ବରିଷ୍ଠ ଆଇନଜୀବୀ ଲୋକନାଥ ପାଢ଼ୀ, ବିପିନ ବିହାରୀ ଶତପଥୀ ପ୍ରମୁଖ ବରିଷ୍ଠ ନାଗରିକ ସମସ୍ୟା ଉପରେ ଆଲୋକପାତ କରିଥିବା ବେଳେ 400ରୁ ଉର୍ଦ୍ଧ୍ୱ ନାଗରିକ ଯୋଗ ଦେଇଥିଲେ ଏବଂ ପରିଶେଷରେ ସମସ୍ତ ବରିଷ୍ଠ ନାଗରିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବା ସହ ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ସେମାନଙ୍କ ପାଇଁ ଏକ ବୈଠକ ଗୃହ ଓ କାର୍ଯ୍ୟାଳୟ ପାଇଁ ସାଂସଦ ପାଣ୍ଠିରୁ ଅନୁଦାନ ଦେବାକୁ ସାଂସଦ ଶ୍ରୀ ସ୍ୱାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ସମ୍ମିଳନୀକୁ ସୁଚାରୁ ରୂପେ ପରିଚାଳନା କରାଯିବା ନିମନ୍ତେ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ସହଯୋଗ କରିଥିଲେ। କବିସୂର୍ଯ୍ୟନଗରରୁ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଜୟ ଟିଭି।